ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର ଅଙ୍କନ କନଷ୍ଟ୍ରକ୍ସନ୍, ଯେଉଁଟା ଆମର ଚତୁର୍ଥ ଅଧ୍ୟାୟ ଅଛି, ତାର ଅନୁଶୀଳନୀ 4ର 1, 2, 3 ନମ୍ବର ଏଇ ପାର୍ଟ 1 ଭିଡ଼ିଓରେ ଅଛି। ନେକ୍ସଟ ନମ୍ବର ଗୁଡ଼ିକ ପାର୍ଟ 2 ଭିଡ଼ିଓରେ ଅଛି। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନ୍ ନିହାତି ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନକୁ। କ୍ୱେଶ୍ଚନ ପୂର୍ବରୁ ଆମେ ଗୋଟେ ଜିନିଷଟି ଜାଣିବା। ଏ ଅଙ୍କନରେ ଆମେ କ'ଣ କରିବା? ସମସ୍ତ ଅଙ୍କନ ଲାଗି କେବଳ ସ୍କେଲ୍ ଆଉ କମ୍ପାସ ବ୍ୟବହାର କରିବା। ଯଦି ଆପଣ ରଫ୍ ଖାତାରେ କରୁଛନ୍ତି, ତାହେଲେ ପେନ୍ ବ୍ୟବହାର କରି କରିପାରନ୍ତି। ଆଉ ଯଦି ନୋଟ୍ ଖାତା ବା ପରୀକ୍ଷା ଖାତାରେ କରୁଛନ୍ତି, ତାହେଲେ ନିହାତି ପେନସିଲ୍ ବ୍ୟବହାର କରନ୍ତୁ। ପ୍ରଥମ କାମ ହେଲା ଆମେ କ୍ୱେଶ୍ଚନ୍ ପଢ଼ିବା, ତାପରେ କ୍ୱେଶ୍ଚନରେ କ'ଣ କ'ଣ ଷ୍ଟେପ୍ ହେବ ଷ୍ଟେପ୍ ଲେଖିବା, ତାପରେ ଡ୍ରଇଂ କାଟିବା ବା ଆମେ ଅଙ୍କନ କରିବା। ପ୍ରଥମେ I B 1 number question କ'ଣ ଦେଲା? ABC ତ୍ରିଭୁଜ ଅଙ୍କନ କର ଯହିଁରେ A equal to 7 centimetre। A ମାନେ କିଏ? ସ୍ମଲ୍ ଏ ଦେଇଛି, ମାନେ ସ୍ମଲ୍ ଏ କୁ ଛାଡ଼ିକି ଯେଉଁ ଦୁଇଟା ବାହୁ ABC ତ୍ରିଭୁଜ କିଏ ରହିଲା? ବଡ଼ ବି ସି। ତେଣୁ A equal to BC equal to 7 centimetre। Next ଦେଲା କିଏ? B equal to 6 centimetre। B ମାନେ ବି କୁ ଛାଡ଼ି କିଏ ରହିଲା? AC equal to 6 centimetre। C କିଏ ରହିଲା? ସ୍ମଲ୍ ସି ସମାନ ସି କୁ ଛାଡ଼ି କିଏ ଆଉ ଅଛି? ଏ ବି। ତେଣୁ AB equal to 5 centimetre। ଏଇଟା ହେଉଛି ଗୋଟେ ସର୍ଟ ଟ୍ରିକ୍, ଇଜିଲି ଆପଣ କରିପାରିବେ। ପ୍ରଥମେ ଏମିତି ଲେଖି ନିଜେ ଜାଣିନେଲେ କେଉଁ କେଉଁ ବାହୁ କେତେ ରହିବ। BC equal to 7, AC equal to 6, AB equal to 5 ରହିବ। ତାହେଲେ ପ୍ରଥମେ କ'ଣ କରନ୍ତୁ? BC equal to A ସମାନ 7 ସେଣ୍ଟିମିଟର ଅଙ୍କନ କରିବା। କେମିତି ଅଙ୍କନ କରିବା? ପ୍ରଥମେ BC ଏକ ଚାପ ନିଅନ୍ତୁ, ମାନେ ଗୋଟେ ଯେକୌଣସି ବାହୁ ଟାଣି ଦିଅନ୍ତୁ। କମ୍ପାସଟାକୁ କାଢ଼ିକି କମ୍ପାସର ଯେଉଁଟା ଆପଣ ଛୁଞ୍ଚି ଯେଉଁ ସାଇଡ଼୍ ଅଛି, ଯେ ସେଠି ପେନସିଲ୍ ଲେଖିଥିବେ, ସେଇଟାକୁ ସ୍କେଲ୍ରେ ମାପିକି ଛୁଞ୍ଚିଟାକୁ ଜିରୋରେ ରଖନ୍ତୁ। ଆଉ ଯେଉଁଟା ଆପଣଙ୍କର ପେନସିଲ୍ଟାକୁ ସେଇଟା ଆପଣ 7 ସେଣ୍ଟିମିଟର ରଖନ୍ତୁ। ମାପ ଆଣିଲେ ସେଇ ମାପଟାକୁ ଏଇଠି ସେ ଛୁଞ୍ଚି ଯେଉଁଟା ଯେ ମୁନ ଥିବ, ସେ ମୁନଟାକୁ ଏଇଠି ବସାନ୍ତୁ। ଠିକ୍ 7 ସେଣ୍ଟିମିଟର ଏଇଠି କାଟନ୍ତୁ। କାଟିଲା ପରେ ଚିହ୍ନ ଦେଇକି ଲେଖନ୍ତୁ ଏଇଟା ସି। ତେଣୁ ଆମେ ଏଇଟା BC ପାଇଗଲେ। ବି ଓ ସି କୁ କେନ୍ଦ୍ର କରି, ବି ଆଉ ସି କୁ କେନ୍ଦ୍ର କରି ଆମେ କ'ଣ କରିବା? ବିରୁ 5 ସେଣ୍ଟିମିଟର, ବିରୁ 5 ସେଣ୍ଟିମିଟର ଆମେ ଏଇଠି ଗୋଟେ ଚାପ କାଟିଲେ। ସିରୁ କ'ଣ କରିବା? 6 ସେଣ୍ଟିମିଟର, କାରଣ ଆମକୁ AC କେତେ ଦେଇଛି? 6 କାଢ଼ିବାର ଅଛି। ତେଣୁ ସି ରୁ ଏଠି କ'ଣ କରିବେ? 6 ସେଣ୍ଟିମିଟର ଚାପ କାଟିଲେ। ଚାପ କାଟିଲା ପରେ ଏଇଠି କ'ଣ ହେଲା? ଗୋଟେ ବିନ୍ଦୁ ସୃଷ୍ଟି ହେଲା। ଏଇଟା ହେଉଛି ତା ନାଁ କ'ଣ ଦେଲେ? ଏ। ତେଣୁ ବର୍ତ୍ତମାନ ଆମର ଏ ବି ସି ବିନ୍ଦୁ ମିଳିଗଲା। ତେଣୁ ବର୍ତ୍ତମାନ ଏ ରୁ ବର୍ତ୍ତମାନ ବି କୁ ଯୋଡ଼ି ଦେଲେ ଆମର ଦେଇକି ମାପ ଚେକ୍ କରିଛନ୍ତି, ଦେଖନ୍ତୁ 5 ସେଣ୍ଟିମିଟର ହେଲା। ଏ ରୁ ସି ଯୋଡ଼ି ଦେଲେ କେତେ ହେଲା? 6 ସେଣ୍ଟିମିଟର ପାଇଗଲେ। ତେଣୁ ବର୍ତ୍ତମାନ ଆମେ ତ୍ରିଭୁଜ ଅଙ୍କନ କରିଦେଲେ। ତେଣୁ ତ୍ରିଭୁଜ ABC ସମ୍ପୂର୍ଣ୍ଣ ହେଇଗଲା। ବର୍ତ୍ତମାନ ଏ ବିନ୍ଦୁରୁ, ବର୍ତ୍ତମାନ ସେ ଆମକୁ କ'ଣ ଦେଇଛି? ଏ ବିନ୍ଦୁରୁ BC ପ୍ରତି ଲମ୍ବ ଅଙ୍କନ କରିବା। କେମିତି ଲମ୍ବ ଅଙ୍କନ କରିବା? ଏ ବିନ୍ଦୁରୁ ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଅଙ୍କନ କରିବା। ଏ ବିନ୍ଦୁରୁ ଆମେ ଏଠି ଗୋଟେ ନେବା, ଗୋଟେ କମ୍ପାସଟାକୁ ଏଠି ବସେଇକି ଏଠି ଗୋଟେ ଚାପ ଅଙ୍କନ କରିବା। ଗୋଟେ ରାଉଣ୍ଡିଂ ଚାପ ଅଙ୍କନ କଲେ। ଚାପ ଅଙ୍କନ କଲା ପରେ ଏଇଠି ଛେଦ ବିନ୍ଦୁର ନାଁ ଗୋଟେ ଆର୍ ଦେଲେ, ଗୋଟେ ଏସ୍ ଦେଲେ। ବର୍ତ୍ତମାନ ଆମେ କ'ଣ କରିବା? ଆର୍ ଓ ଏସ୍ କୁ କେନ୍ଦ୍ର କରିବା। ଆର୍ ଓ ଏସ୍ କୁ କେନ୍ଦ୍ର କରିକି ଆମେ ଏଇଠି ବସେଇଲେ। ତେଣୁ ଏଟା ଆର୍ ବିନ୍ଦୁରେ ବସେଇଲେ କ'ଣ ହେଲା? ଏମିତି ଆସିଲା। ଏସ୍ ବିନ୍ଦୁରେ ବସେଇଲା ବେଳକୁ ଏମିତି ଆସିଲା। ଦେଇ ନୂଆ କେନ୍ଦ୍ର ବିନ୍ଦୁ କିଏ ସୃଷ୍ଟି ହେଲା ଏଠି? ଏମ୍। ତା ନାଁ ଆମେ ଏଠି ଦେଇଦେଲେ, ଏମ୍ ଦେଇଦେଲୁ। ଏମ୍କୁ ବର୍ତ୍ତମାନ ଏ ସାଙ୍ଗରେ ଯୋଡ଼ିବା। ଏ ଏମ୍ ଯୋଗ କଲେ BC ତ୍ରିଭୁଜ ଯେଠି ଛେଦ ହେଲା, ସେଇଟା ନାଁ ଦେଲେ କ'ଣ? ଡି। ତେଣୁ ଏ ଡି ଇକ୍ୱାଲ୍ ଟୁ କ'ଣ ହେଲା? ଲମ୍ବ। ତେଣୁ ଏଠି କ'ଣ ଲେଖା ହେଇଛି ଦେଖିବା। ଆର୍ ଓ ଏସ୍ କୁ କେନ୍ଦ୍ର କରି ଆର୍ ଏସ୍ ର ଅର୍ଦ୍ଧାଧିକ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପଦ୍ୱୟ ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରୁ। ତେଣୁ ଏ ଏମ୍ ହେଉଛି BC ବାହୁର ରେଖାଖଣ୍ଡ ଦ୍ୱୟର ଛେଦବିନ୍ଦୁ ଡି ହେବ। ଏ ବିନ୍ଦୁରୁ BC ବାହୁ ପ୍ରତି ଅଙ୍କିତ ଲମ୍ବ ଏଡିର ଦୈର୍ଘ୍ୟ ମାପି ସ୍ଥିର କରିବା। ମାନେ ଆମେ ଏଡିର ଦୈର୍ଘ୍ୟ ମାପିଦେବା ବର୍ତ୍ତମାନ। ଏଡିର ବର୍ତ୍ତମାନ ଆମେ ଯାହା ଏଇଠି ବାହାରିଛି, ତାକୁ ଦୈର୍ଘ୍ୟ ମାପିକି ଆପଣ ପରୀକ୍ଷା ଖାତାରେ ଲେଖିଦିଅନ୍ତୁ। ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ତ୍ରିଭୁଜ ଏବିସିରେ AB equal to AC equal to BC ସମାନ 6.1 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କର, ଏହାର କୋଣ ଗୁଡ଼ିକର ପରିମାଣ ମାପି ନିର୍ଣ୍ଣୟ କର। ତାହେଲେ କ'ଣ କରିବା? BC ରେଖାଖଣ୍ଡ ଅଙ୍କନ କରିବା। ବର୍ତ୍ତମାନ BC ରେଖାଖଣ୍ଡ ଗୋଟେ ବାହୁ ନେଇଗଲେ। ତେଣୁ ସେଥିରେ କ'ଣ ଯାହାର ଦୈର୍ଘ୍ୟ ତିନିଟା ବାହୁ, ଏଠି AB equal to AC equal to BC equal 6.1 ଦେଇଛି। ତେଣୁ ଆମେ କମ୍ପାସରେ ଗୋଟେ ଚାପ ନେଇକି 6.1ର ଗୋଟେ ନେଇକି ରଖିଲେ, ମାପ ନେଲେ। ଏଠି କମ୍ପାସ ମୁନଟାକୁ ରଖିଲେ। ଏଠି କମ୍ପାସ ଯେଉଁଟା ପେନସିଲ୍ ଅଛି, ତାକୁ ପେନସିଲ୍ ରଖିକି ଆମେ 6.1 ଗୋଟେ ନେଲେ। ତେଣୁ BC ବାହୁରେ ଏଇ ବିନ୍ଦୁରେ ବସି 6.1କୁ ଆମେ କାଟି ଦେଲେ। କାଟିଲା ପରେ ଏଇ ବିନ୍ଦୁଟା ସୃଷ୍ଟି ହେଲା। ବର୍ତ୍ତମାନ ବି ବିନ୍ଦୁରୁ କ'ଣ କରନ୍ତୁ? ପୁଣି ସେଇ 6.1ରେ କାଟନ୍ତୁ। ସି ବିନ୍ଦୁରେ ପୁଣି 6.1ରେ କାଟନ୍ତୁ। କାଟିଲା ପରେ ଯେ ନୂଆ ବିନ୍ଦୁର ଛେଦ ବିନ୍ଦୁ ଆସିଲା, ସେଟା କ'ଣ ହେଲା? ତା ନାମ ଆମେ ଏ ଦେଲେ। ବର୍ତ୍ତମାନ ABC ତ୍ରିଭୁଜ ଅଙ୍କନ କରିଦେବା। ABC ତ୍ରିଭୁଜ ଅଙ୍କନ କଲା ପରେ ତାକୁ ଆମେ ପ୍ରଟ୍ରାକ୍ଟର ପକେଇ ମାପିକି ଦେଖିବା କେତେ ଡିଗ୍ରୀ ହେଇଛି। ତେଣୁ ଏଟା କ'ଣ ହେବ? ତିନିଟା ବାହୁ ସମାନ, ତେଣୁ ଏଟା ସମବାହୁ ତ୍ରିଭୁଜ। ତେଣୁ ଆମେ ଜାଣିଛୁ ସମବାହୁ ତ୍ରିଭୁଜର ତିନି ବାହୁର ପରିମାଣ ସମାନ, ମାନେ 60 ଡିଗ୍ରୀ। ତେଣୁ ବିସିରେ ତାହେଲେ ଆମେ କ'ଣ ଷ୍ଟେପ୍ରେ ଲେଖିବା? I ଦେଇକି ଲେଖନ୍ତୁ, BC ରେଖାଖଣ୍ଡ ଅଙ୍କନ କର ଯାହାର ଦୈର୍ଘ୍ୟ 6.1 ସେଣ୍ଟିମିଟର। ସେକେଣ୍ଡ ବିଟ୍ କରି ଲେଖନ୍ତୁ, ବି ଓ ସି ବିନ୍ଦୁକୁ କେନ୍ଦ୍ର କରି 6.1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପଦ୍ୱୟ ପରସ୍ପରକୁ ଏ ବିନ୍ଦୁରେ ଛେଦ କରୁ।
ଥାର୍ଡ଼ ବିଟ୍ରେ ଲେଖନ୍ତୁ, ଏ ବି ଏବଂ ଏସ୍ ସି ଅଙ୍କନ କର, ତ୍ରିଭୁଜ ଏବିସିକୁ ସମ୍ପୂର୍ଣ୍ଣ କରିବା। ତାପରେ ତ୍ରିଭୁଜର ତିନି କୋଣକୁ ମାପି ସ୍ଥିର କରିବା। ଦେଖିବା ଯେ ପ୍ରତ୍ୟେକ କୋଣର ପରିମାଣ କେତେ ହେଉଛି। 60 ଡିଗ୍ରୀ ହେଉଛି। ଏଟା ବି 60 ଡିଗ୍ରୀ, ଏଟା ବି 60 ଡିଗ୍ରୀ, ଏଟା ବି 60 ଡିଗ୍ରୀ ହେବ। ନେକ୍ସଟ ଯିବା ଆମେ 3 ନମ୍ବର କ୍ୱେଶ୍ଚନକୁ। ଯଦି କିଛି ବି ଡାଉଟ୍ ଯାଉଛି, ନିଜେ ୟାକୁ ଚିତ୍ର କରନ୍ତୁ, ନିଜେ କ୍ଲିୟର ହେଇପାରିବେ। ଯାହା ଯାହା ଷ୍ଟେପ୍ ଦେଇଛି, ଷ୍ଟେପ୍କୁ ଦେଖନ୍ତୁ, ନିଜେ ଖାତାରେ କାଟନ୍ତୁ। ଏଇଟା ମୁଁ ଯଦି ଆପଣଙ୍କୁ ହ୍ୱାଇଟ୍ ବୋର୍ଡ଼ରେ ପଢ଼େଇଥାନ୍ତି, ତାହେଲେ ଆପଣ କରିଥାନ୍ତେ, କିନ୍ତୁ ଏଇଟା ମୁଁ ଆପଣଙ୍କୁ ପଢ଼ଉଛି, ତେଣୁ ଏମିତି ପଢ଼ଉଛି, ତେଣୁ ସେଥିରେ ଆଉ ଆପଣଙ୍କୁ ମୁଁ ଚିତ୍ର କରି ଦେଖାଇ ପାରୁନାହିଁ। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ ହେଉଛି, ଏବିସି ତ୍ରିଭୁଜ ଅଙ୍କନ କରେ ଯାହାର BC equal to 5 centimetre, AB equal to AC ସମାନ 6.3 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି ବିସିର ସଂଲଗ୍ନ କୋଣ ଦ୍ୱୟର ପରିମାଣ ନିର୍ଣ୍ଣୟ କର। ତାହେଲେ କ'ଣ କରିବା? ପ୍ରଥମେ ଆଇରେ ଲେଖନ୍ତୁ, ବିସି ରେଖାଖଣ୍ଡ ଅଙ୍କନ କରିବା ଯାହାର ଦୈର୍ଘ୍ୟ 5 ସେଣ୍ଟିମିଟର। ସେଇ ଚାପ ନେଇ ଆମେ 5 ସେଣ୍ଟିମିଟର ଅଙ୍କନ କଲେ। ବି ଓ ସି କୁ କେନ୍ଦ୍ର କରି ଏ ବି ଇକ୍ୱାଲ୍ ଟୁ ଏସି, ତେଣୁ ଏଇଟା କ'ଣ ହେବ? ଆମକୁ 6.3 ସେଣ୍ଟିମିଟର ଦରକାର। ତେଣୁ ଆମେ 6.3 ସେଣ୍ଟିମିଟର କମ୍ପାସ ନେଇକି ଆମେ ଏଠି କ'ଣ କଲେ? ଚାପ କାଟିଲେ। ବିରୁ 6.3, ସିରୁ 6.3 ନେଇକି ଆମେ ଚାପ କାଟିଲେ। କାଟିଲା ପରେ ଯେଉଁଟା ଆସିଲା, ସେଇଟା କ'ଣ ହେଲା? ଏ। ତେଣୁ ଏ କେତେ ଆସିଲା? ଏ ବର୍ତ୍ତମାନ ହେଉଛି ଏ ବି ହେଲା 6.3 ହେଇଗଲା, AC equal 6.3 ହେଇଗଲା। ତେଣୁ ଏ ବିକୁ ଏ ଓ ସି କୁ ଯୋଗ କରି ତ୍ରିଭୁଜ ଏ ବି ସି ଆମେ ସମ୍ପୂର୍ଣ୍ଣ କରିଦେଲେ। ବର୍ତ୍ତମାନ ତ୍ରିଭୁଜ ବି ଆଉ ତ୍ରିଭୁଜ ସିର କୋଣର ପରିମାଣ ସ୍ଥିର କରିବା। ଦେଖିବା ଯେ measurement of B, measurement C ସମାନ ହେବ। ତେଣୁ ବର୍ତ୍ତମାନ ବି ସିର ସଂଲଗ୍ନ କୋଣଦ୍ୱୟର ପରିମାଣ କେତେ? ତେଣୁ ଆପଣ ନିଜେ ଚିତ୍ର କରିକି ୟା କୋଣ କେତେ ଆସୁଛି ମାପିକି ଦେଖନ୍ତୁ। ଯଦି କିଛି ଭିଡ଼ିଓରେ ଡାଉଟ୍ ହେଇଯାଏ, ମୋତେ କମେଣ୍ଟରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।